ଧୂଳିରେ ଗଢ଼ିବି ବଡ଼ ଦେଉଳ ମୁଁ, ଧୂଳିରେ ଗଢ଼ିବି ବଡ଼ ଦେଉଳ ମୁଁ, ଧୂଳିରେ ବାଢ଼ିବି ଭୋଗ ହେ ମହାବାହୁ, ଧୂଳିରେ ବାଢ଼ିବି ଭୋଗ।
ବିପ୍ଳବୀ ପ୍ରାଣନାଥ ପଟ୍ଟନାୟକଙ୍କର ସ୍ମୃତି ସଭାରେ ଆଜି ଓଡ଼ିଆ ଜଗତର ସୁମଧୁର ଗାୟିକା ଗୀତା ଦାସ ମ୍ୟାଡ଼ାମକୁ ଆଜି ସମ୍ମାନିତ କରାଯାଇଛି। ତାଙ୍କ ସହ ସିଧାସଳଖ କଥା ହେବା। ଗୀତା ମ୍ୟାଡ଼ାମ, କ'ଣ କହିବେ, ଆଜି ଆପଣଙ୍କୁ ଏଭଳି ଗୋଟେ ସ୍ମୃତି ସଭାରେ ଆପଣଙ୍କୁ ଆଜି ସମ୍ମାନିତ କରାଯାଇଛି?
ଜୟ ଜଗନ୍ନାଥ। ଆକ୍ଚୁଆଲି ମୋର ବହୁ ଦିନର ଆଶା ଆଜି ପୂରଣ ହେଇଛି। ମୁଁ ସବୁବେଳେ ଏଇ ପ୍ରୋଗ୍ରାମଟାକୁ ଦେଖେ। ଆକ୍ଚୁଆଲି ମୁଁ ଯେତେବେଳେ ପ୍ରତ୍ୟେକ ବର୍ଷ ଏ ସମ୍ମାନ ଦିଆଯାଏ, ଆଉ ମାନେ ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍ କହିଲେ, ବିପ୍ଳବୀ ଆମର ପ୍ରାଣନାଥ ବାବୁଙ୍କର ମୁଁ ଗୋଟେ ବଡ଼ ଫ୍ୟାନ୍। ମୁଁ ସବୁବେଳେ ଭାବେ ମୁଁ କେବେ ମାନେ ଏଇ ସମ୍ମାନରେ ସମ୍ମାନିତ ହେବି। ତେଣୁ ଆଜି ସେ ଆଶା ମୋର ପୂରଣ ହେଇଛି। ବହୁତ ଦିନର ଆଶା ଆଜି ମୋର ଥିଲା ଏଇଟା କେମିତି ମୁଁ ପାଇବି ବୋଲି। ଯେତେବେଳେ ମୁଁ କହୁଥିଲି ଆଉ ଟିକେ ପୂର୍ବରୁ ଯେ ମୋତେ ଏଇ କଲ୍ ଯେତେବେଳେ ଆସିଥିଲା, ଦିଲ୍ଲୀପ ବାବୁ ଫୋନ୍ କରିଥିଲେ ଯେ ଗୀତା ମ୍ୟାଡ଼ାମ୍, ଆପଣ ଅକ୍ଟୋବର 5ରେ ଫ୍ରି ଅଛନ୍ତି କି? ମୁଁ କହିଲି ହଁ, ମୁଁ ଫ୍ରି ଅଛି। ନା, ଆପଣଙ୍କୁ ଏଇ ସମ୍ମାନରେ ସମ୍ମାନିତ କରାଯାଉଛି। ତ ମୋତେ ସେଦିନ ବହୁତ ଖୁସି ଲାଗୁଥିଲା। ଆଜି ବି ଆପଣମାନଙ୍କ ସାମ୍ନାରେ ମୁଁ କହୁଛି, ମୋତେ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଗୋଟିଏ ଜିନିଷ ଚାହିଁବୁ, ଯେତେବେଳେ ଏଇ ସମ୍ମାନଟି ଆପଣଙ୍କର ଆଶା ଥିଲା ଆଉ ଆପଣ ପ୍ରାପ୍ତ କଲେ, ତେଣୁକରି ସେ ଦୃଷ୍ଟିରୁ ଗୋଟେ ଗୀତଟେ ଆପଣଙ୍କ ମୁହଁରୁ।
ଓକେ। ଧୂଳିରେ ଗଢ଼ିବି ବଡ଼ ଦେଉଳ ମୁଁ, ଧୂଳିରେ ଗଢ଼ିବି ବଡ଼ ଦେଉଳ ମୁଁ, ଧୂଳିରେ ବାଢ଼ିବି ଭୋଗ ହେ ମହାବାହୁ, ଧୂଳିରେ ବାଢ଼ିବି ଭୋଗ। କାଳିଆ ଠାକୁରେ, କାଳିଆ ଠାକୁରେ ଆସିବ କି ଥରେ, କାଳିଆ ଠାକୁରେ ଆସିବ କି ଥରେ, ହୋଇ ଧୂଳି ଘର ସାଙ୍ଗ ହେ ମହାବାହୁ, ହୋଇ ଧୂଳି ଘର ସାଙ୍ଗ। ଧୂଳିରେ ଗଢ଼ିବି ବଡ଼ ଦେଉଳ ମୁଁ, ଧୂଳିରେ ବାଢ଼ିବି ଭୋଗ ହେ ମହାବାହୁ, ଧୂଳିରେ ବାଢ଼ିବି ଭୋଗ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଯେଉଁଭଳି ଭାବରେ କି ଯେଉଁ ଆଶା ଥିଲା ସେ ଆଶା ପୂରଣ ହୋଇଛି, ତେଣୁ କରିକି ଏବେ ଏଇ ଯେଉଁ ସମ୍ମାନ ପାଇଁ ଯେଉଁ ଗୋଟେ ମନର ଇଚ୍ଛା ଥିଲା, ତାହା ଆଜି ଗୀତା ମ୍ୟାଡ଼ାମଙ୍କର ସମ୍ପୂର୍ଣ୍ଣ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।